ମୋ ନାଁ ନିତାଇ ଚରଣ ନନ୍ଦ। ମୁଁ 25 ନମ୍ବର ୱାର୍ଡ଼ରୁ ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କ ସହିତ ମୁଁ ଭୋଟରେ ଅବତୀର୍ଣ୍ଣ ହୋଇଛି। ଦୀର୍ଘ ଦିନର ଯେଉଁ ଶାସକ ଦଳ ଏବେ ଆମର କଟକ ମ୍ୟୁନିସିପାଲିଟିକୁ ଏକ ପ୍ରକାର ହାଇଜାକ୍ କରିକି ରଖିଛନ୍ତି। ତାଙ୍କର ଅର୍ଥବଳ ଏବଂ ବାହୁବଳ ଏବଂ ମଦର ସୁଅ ଛୁଟେଇ ଏଠି ଆମର ୱାର୍ଡ଼ବାସୀଙ୍କର କିଛି ଉନ୍ନତିରେ ଭାଗିଦାର ହେଉନାହାନ୍ତି। ସେମାନେ କେବଳ ବ୍ୟବସାୟିକ ମନୋଭାବ ନେଇ କେତେ ଟଙ୍କା ଫୋପାଡ଼ିବେ ଏବଂ ତା'ର ଇନ୍ ରିଟର୍ଣ୍ଣରେ କେତେ ଲୁଟିବେ, ଲୁଣ୍ଠନ ହେଉଛନ୍ତି ଆମର ଏଠି ମୋର ୱାର୍ଡ଼ବାସୀ, ନିରୀହ ୱାର୍ଡ଼ବାସୀଙ୍କର ପାନୀୟ ଜଳ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ଏବଂ ପରିମଳ ସିଷ୍ଟମ୍ ସବୁ ମାନେ ବର୍ବାଦ ହେଇକି ରହିଛନ୍ତି। ତେଣୁ ମୋର କହିବାର କଥା, ପିଲାମାନେ ଏବଂ ଆମର ମାଆମାନଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆମର କେନ୍ଦ୍ରର ଯୋଜନାମାନଙ୍କରେ ଅଛି, ସେମାନେ ବି ହିତାଧିକାରୀଙ୍କୁ ପହଞ୍ଚାଇବା ବଦଳରେ ସେମାନେ ତାଙ୍କ ହିତାଧିକାରୀ ଦେଖି କାମ କରୁଛନ୍ତି। ଏଠି ବିବିଧତା ହେଉଛି। ବିଜୁ ଜନତା ଦଳ ଏଠି ତା'ର ଏକ ମନମୁଖୀ ଶାସନ କରି ଆମର ଏଠି ବହୁତ ପ୍ରକାରର ଅସୁବିଧାକୁ ସମ୍ମୁଖୀନ କରାଉଛି। ୱାର୍ଡ଼ବାସୀ ଆମର ଅତିଷ୍ଠ ହୋଇଗଲେଣି। ଏଥର ସେମାନେ ପରିବର୍ତ୍ତନ କରିବେ ଏବଂ ଆମକୁ ଜିତେଇ ଆମକୁ ସେବାର ମନ ଯେଉଁ ଭାବନା ଅଛି ଆମର, ଆମକୁ ଏକ ମୌକା ଦେବେ, ଆମେ ନିଶ୍ଚିତ ବିଜୟୀ ହେବୁ। ମଙ୍ଗ ବୋଲି କହିଲେ ପୁରୁଣା ରାଜଧାନୀ ଇଏ, କିନ୍ତୁ ଆଜି ଯେଉଁ ଅବସ୍ଥାରେ ପକେଇଛନ୍ତି ଏଇ ଶାସକ ଦଳ, ଆମେମାନେ ଅତିଷ୍ଠ ହୋଇଗଲୁଣି। କିନ୍ତୁ ବଚନ ଖୋଲିବା ପାଇଁ ଆମ ପାଖରେ ଶକ୍ତି ନାହିଁ। କାହିଁକି ନା ଏମାନେ ପ୍ରଶାସନିକ ପ୍ରେସରରେ ଆମମାନଙ୍କୁ ଜେଲ୍ ପଠାଉଛନ୍ତି, ନହେଲେ ବହୁତ ପ୍ରକାରର ନିର୍ଯାତନା ଦେଉଛନ୍ତି, ଯେଉଁ କାରଣରୁ ମୋର ୱାର୍ଡ଼ବାସୀର ନିରୀହ ଜନତା ୟାକୁ ସମ୍ମୁଖୀନ କରିପାରୁନାହାନ୍ତି। ନହେଲେ ଆଉ ଗୋଟେ କଥା, ଯେହେତୁ ସେମାନେ ମାନେ ବୁଥକୁ କ୍ୟାପଚର୍ କରିବା ଭଳିଆ ଏମାନେ ବାହୁବଳ ଏବଂ ଅର୍ଥବଳ ଏବଂ ମଦର ସୁଅ ଛୁଟେଇ ଆମର ୱାର୍ଡ଼ବାସୀଙ୍କୁ ରୁଗ୍ଣ କରି ସେମାନେ ଭୋଟ ଗୁଡ଼ିକ ତାଙ୍କର ଯେଉଁ ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ତାକୁ ଛିନ୍ନ କରୁଛନ୍ତି। ମୌଳିକ ଅଧିକାର କଥା କହୁଛନ୍ତି, ସେ ମୌଳିକ ଅଧିକାର କ'ଣ ଏ ୱାର୍ଡ଼ବାସୀ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହାନ୍ତି। କାରଣ ଏମାନେ ତାଙ୍କର ଯେଉଁ ଅନୀତିକର କାର୍ଯ୍ୟ ସବୁ ସେ ଲିପ୍ତ କରେଇ ଏ ୱାର୍ଡ଼ବାସୀଙ୍କୁ ବର୍ବାଦ କରିକି ରଖିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ, କଟକ ନିଶ୍ଚିତ ହସିବ ଏବଂ ବିଜେପି ପ୍ରାର୍ଥୀମାନେ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ଏ ଅଞ୍ଚଳକୁ ନିଶ୍ଚିତ ପରିବର୍ତ୍ତନ କରିବେ। ଆପଣମାନେ ମନେ ରଖିବେ ଯେ ଦୀର୍ଘ କିଛି ବର୍ଷ ତଳେ ଆମର କର୍ପୋରେସନ୍ ଆମ ଅଣ୍ଡରରେ ଥିଲା। ଆମର ଭଉଣୀ ନିବେଦିତାଙ୍କର ମେୟର ଥିଲେ ଏବଂ ଆମେ ଦବଦବା ଥିଲା କଟକରେ। ବିଜେପି ହେଉଛି ବିଜେପିର ଗଡ଼। ଆମ କଟକବାସୀ ବିଜେପିକୁ ବହୁତ ଭଲ ପାଆନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ ରଖିପାରୁନୁ, କରିପାରୁନୁ। କାରଣ ହେଉଛି ବାଧକତା ସୃଷ୍ଟି ହେଇଛି ଆଜି ପ୍ରଶାସନିକ ଦଳ ଏବଂ ସେମାନେ ମନମୁଖୀ କାର୍ଯ୍ୟ ପାଇଁ ଏ ୱାର୍ଡ଼ବାସୀ ଆଜି ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ଏ ଅଞ୍ଚଳ ଯଦି ପରିବର୍ତ୍ତନ ପାଇଁ ପ୍ରକୃତରେ ମୋ ଭୋଟର ଭାଇ ଭଉଣୀମାନେ ଏବଂ ମା ମାଉସୀମାନେ ସମସ୍ତେ ଯଦି ନିଶ୍ଚିତ କରିବେ, ତାହେଲେ ନିଶ୍ଚିତ ବିଜେପି ଆସିବ ଏବଂ ଆମମାନଙ୍କୁ ସେବାର ମୌକା ଦେବ। ଆମେ ସେବା ପାଇଁ ରାଜନୀତି, ସେବା ପାଇଁ, କିନ୍ତୁ ବ୍ୟବସାୟୀ ପାଇଁ ନୁହଁ। ଏମାନେ ତାଙ୍କର ଟିକେଟକୁ କିଣା ବିକା ଚାଲିଛି ଏବଂ ଭୋଟରମାନଙ୍କୁ କିଛି ଦିନ ପାଇଁ, 5 ଦିନ 6 ଦିନ ପାଇଁ କିଣି 5 ବର୍ଷ ଏ ନଷ୍ଟ କରିଦେଉଛନ୍ତି ପରିବେଶକୁ। ତେଣୁ ମୁଁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣମାନେ ପରିବର୍ତ୍ତନ ସୁଅକୁ ଆଣନ୍ତୁ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ରଖନ୍ତୁ। ଆପଣମାନେ ବି ଭଲ ରହିବେ, ଏ ଦେଶ ସୁଧୁରିଯିବ, ଏ କଟକ ସୁଧୁରିଯିବ, ଆମ ୱାର୍ଡ଼ 25 ନମ୍ବର ସୁଧୁରିଯିବ। ମୁଁ ଏତିକି କହି ମୋ ମା ମାଉସୀମାନଙ୍କୁ ଏବଂ ମୋ ଭାଇମାନଙ୍କୁ, ମୋ ଗୁରୁଜନମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ।
କରୁଛି ଯେ ଏଇ ପରିବର୍ତ୍ତନ ସୁଅରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ମୋତେ ପୁନଶ୍ଚ 25 ନମ୍ବରରେ ବିଜେପି ପଦ୍ମଫୁଲରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ସେବାର ମୋତେ ମୌକା ଦିଅନ୍ତୁ।
ମୋ ନାଁ ଗୀତାରାଣୀ ପଣ୍ଡା। ଭାଇ ମୋର ବହୁତ ଭଲ। ତାପରେ ମୁଁ ଆଶା କରୁଛି ଯେ ନିଶ୍ଚିତ ଯେଉଁ କାର୍ଯ୍ୟ ଗୁଡ଼ିକ ଆମର ଏଠି ହେଇପାରୁନାହିଁ, ଇଏ ନିଶ୍ଚିତ କରିବେ। ମୋର ବିଶ୍ୱାସ ଅଛି ସେ ନିଶ୍ଚିତ କରିବେ, କାହିଁକି ତା ଆଗରୁ ବି ଆମର ବହୁତ କିଛି ଉନ୍ନତି ସେ କରିଛନ୍ତି। ତେଣୁ କରିକି ମୋର ଦୃଢ଼ ବିଶ୍ୱାସ ରହିଛି ଯେ ମୋ ଭାଇ ଯେମିତି ହେଲେ ବାକି ଥିବା କାର୍ଯ୍ୟକୁ କରିବେ ଏବଂ ଆମ ୱାର୍ଡ଼ରେ, 25 ନମ୍ବର ୱାର୍ଡ଼ରେ ବହୁତ କିଛି ତା ଆଗରୁ ବି ଯିଏ ଛିଡ଼ା ହେଇଥିଲେ, ଆମେ ତାକୁ ଜଣେଇଥିଲୁ ଆମର ଏଇ କାମଟା କରିଦିଅନ୍ତୁ, ସେ କାମ କରିଦିଅନ୍ତୁ, ସିଏ କିନ୍ତୁ କରିନାହାନ୍ତି। କିନ୍ତୁ ସେଇ କାମକୁ କରିବେ ବୋଲି ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଚାହୁଁଛି ନିତାଇ ଚରଣ ନନ୍ଦକୁ ଯେମିତି ଭୋଟ ଦେଇକି ଜିତାଯାଉ। ସିଏ ଜିତିଲେ ନିଶ୍ଚିତ କରିବେ ଏବଂ ଗରିବ ଲୋକମାନଙ୍କର ଉନ୍ନତି କରିବେ। ଆମର ଯେଉଁ ବିଶ୍ୱାସ ରହିଛି, ଆମ ଭାଇ ଆସିଲେ ନିଶ୍ଚିତ ସେ କାର୍ଯ୍ୟ ଗୁଡ଼ିକୁ କରିବେ ଏବଂ ନାରୀ ଶକ୍ତି ଜାଗ୍ରତ ହେବ, ନାରୀ ଶକ୍ତି ଆଗେଇବ ନିଶ୍ଚିତ। ଆମର ଯେଉଁ ଅସୁବିଧା ସବୁ ଅଛି, ଯେମିତି ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଏସବୁ ହେଇପାରୁନାହିଁ, ଇଏ ପାରୁନି, ସେଗୁଡ଼ିକ ଦାବି ରଖିଛୁ ଯେ କରେଇ ଦିଅନ୍ତୁ କେମିତି। ମୁଁ ଚାହୁଁଛି ଯେ ପଦ୍ମଚିହ୍ନରେ ଭୋଟ ଦେଇକି ନିତାଇ ନନ୍ଦଙ୍କୁ ଜିତେଇ ଦିଅନ୍ତୁ ଏବଂ ଆମର କେମିତି ନାରୀ ଶକ୍ତିକୁ ଜାଗ୍ରତ କରନ୍ତୁ, ନାରୀ ଶକ୍ତିର କେମିତି ଉନ୍ନତି ହେଉ ଏବଂ 25 ନମ୍ବର ୱାର୍ଡ଼ ଯେଉଁ ବାକି ରହିଛି କାର୍ଯ୍ୟ ଗୁଡ଼ିକୁ, ସେଗୁଡ଼ିକ କେମିତି ସଫଳ ହେଉ।
ଭାଇ ଜଣେ ବହୁତ ଉଚ୍ଚ ଆକାଂକ୍ଷା ବ୍ୟକ୍ତି। ସେ ବହୁତ ସମାଜସେବୀ ଅଛନ୍ତି। ମୁଁ ଯେବେଠୁ ତାଙ୍କ ସାଙ୍ଗେ ମିଶିଲିଣି, ତାଙ୍କର କେବଳ ପରୋପକାର କରିବା ହିଁ ତାଙ୍କର ଉଦ୍ଦେଶ୍ୟ। କେବେ କାହାଠାରୁ ପଇସା ନେଇକି କାହାକୁ ସାହାଯ୍ୟ କରିବା ମୁଁ ସେଇଟା ଦେଖିନି। ବିନା ସ୍ୱାର୍ଥରେ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ଯଦି ସିଏ ଜିତି ଯାଆନ୍ତି, ନିଶ୍ଚୟ ପରିବର୍ତ୍ତନ ହେବ 25 ନମ୍ବର ୱାର୍ଡ଼ରେ। କାହିଁକିନା ତାଙ୍କର ଯେତିକି ଜ୍ଞାନ ଅଛି, ଏ ଯେତେ ଜଣ କ୍ୟାଣ୍ଡିଡେଟ୍ ଲଢ଼ୁଛନ୍ତି ତାଙ୍କ ସହିତ କେହି ସମକକ୍ଷ ନୁହନ୍ତି। ଗୁଣରେ ହେଉ, ବିଦ୍ୟାରେ ହେଉ, ବୁଦ୍ଧିରେ ହେଉ, କେହି ତାଙ୍କ ସହିତ ସମକକ୍ଷ ନୁହନ୍ତି। ମୋର ଆଶା ଅଛି ଭାଇଙ୍କୁ ମୁଁ ଯାହା କହିବି ସେ ନିଶ୍ଚୟ ମୋ କଥା ଶୁଣିବେ। ଗଲାଥର ଯେଉଁ ଆସିଥିଲେ ପାରୁଲ, ସିଏ ଯେଉଁ ଡ୍ରେନ୍ ସବୁ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଚେକ୍ କରିବେ, ସେ ଡ୍ରେନ୍ ପ୍ଲାଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ସେଇଥିରୁ ଆପଣ ଜାଣିନେବେ ଯେ ଯେଉଁ ପାରୁଲ 5 ବର୍ଷ ରହିଲେ କ'ଣ କାମ କଲେ, ଆପଣ ସେଇଥିରୁ ଜାଣିପାରିବେ। ରାସ୍ତାଘାଟ 5 ବର୍ଷ ହେଲାଣି ଆମର ହେଇନାହିଁ, ମୁଠାଏ ମାଟି ବି ପଡ଼ିନାହିଁ। ଆଉ ପାଣି କଥା ତ ଛାଡ଼ନ୍ତୁ, ପାଣି ତ ବି ଚେଞ୍ଜ ଚାଞ୍ଜ ଖାଲି ଚାଲିଛି। ଶୁଦ୍ଧ ଜଳ ନାଁରେ ଏପଟ ସେପଟ, ଏପଟ ଖୋଲୁଛି ସେପଟ ଖୋଲୁଛନ୍ତି, ଏପଟ ଖୋଲୁଛନ୍ତି ସେ କରୁଛନ୍ତି। କିନ୍ତୁ ଯଦି ବିଜେପି ଆସେ, ଯଦି ନିତାଇ ଭାଇ ଆସନ୍ତି, ସେ ନିଶ୍ଚୟ ଡ୍ରେନେଜ୍ର, ରୋଡ଼ର, ଷ୍ଟ୍ରିଟ୍ ଲାଇଟ୍ର ଏଇ ତିନିଟା ନିଶ୍ଚୟ ତ ଚେଞ୍ଜ କରିବେ, ମୋର ଆଶା ଅଛି। ୱାର୍ଡ଼ବାସୀଙ୍କୁ ମୁଁ ଏଇଆ ମେସେଜ୍ ଦେବି, ତୁମେ ତ ଅନେକ ଦିନ ହେବ ବିଜେଡ଼ିରେ ଦେଇ ଆସୁଛ, ଏଥର ପରିବର୍ତ୍ତନ କରି ନିତାଇ ଭାଇକୁ ଆଣ। କାହିଁକିନା ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ 25 ନମ୍ବର ୱାର୍ଡ଼ରେ ଠିଆ ହେଇଛନ୍ତି, ଯେଉଁ 4 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତମେ ସେମାନଙ୍କ ଭିତରେ କମ୍ପେୟାର କର ନିତାଇ ଭାଇର ଗୁଣ ଆଉ କାର୍ଯ୍ୟ ଆଉ ସେମାନଙ୍କର ଗୁଣ ଆଉ କାର୍ଯ୍ୟ କମ୍ପେୟାର କର, ଆଉ ତାପରେ ଭୋଟ ଦିଅ। ଏଇଆ ମୋର ବିଶ୍ୱାସ, ଯଦି ନିତାଇ ଭାଇ ଆସେ ନିଶ୍ଚୟ 25 ନମ୍ବର ୱାର୍ଡ଼ରେ ପରିବର୍ତ୍ତନ ହେବ।
ଆଜ୍ଞା, ମୋ ନାଁ ହେଉଛି ନଇମ ଅଖ୍ତର ଖାନ, 25 ନମ୍ବର ୱାର୍ଡ଼ କେଶରପୁରର ସାଧାରଣ ସମ୍ପାଦକ। ସବୁଠୁ ଫାର୍ଷ୍ଟ କଥା ହେଲା, ଆମ ୱାର୍ଡ଼ରେ ସେ ସୁପରିଚିତ ଲୋକ, ବହୁତ ସୋସିଆଲ ୱାର୍କର। ଇଭେନ୍ ରାତିରେ ବି ଆପଣ ତାଙ୍କୁ ସାହାଯ୍ୟ ମାଗିଲେ ସେ ପଛଘୁଞ୍ଚା ନାହାନ୍ତି। ତାଙ୍କର ଆଉଟ୍ ଆଣ୍ଡ ଫେସ୍ ଭ୍ୟାଲ୍ୟୁ ବହୁତ ଅଛି। ସାଧାରଣ ଲୋକଠୁ ତାଙ୍କର ଜ୍ଞାନ ଆଉ ମାନେ ଇଏ ପଲିଟିକ୍ସ ଲାଇନ୍ରେ ସେ ବହୁତ ଆଗା ଲୋକ, ସିଏ ଆଗା ଧାଡ଼ି ଲୋକ ସିଏ। ତାଙ୍କର ଫାର୍ଷ୍ଟ ମୋଟୋ ଅଛି କି ଆମ ଗଳିରେ ଯେତିକି ସୁଏଜ୍, ଯେତିକି ଗଳିରେ ବ୍ଲକ୍, ଖାଲ ଢିପ, ତାଙ୍କର ଚିନ୍ତା କି ଏଇଟା ଏଠି ନ ରହୁ, ଗାଡ଼ି ଜାମ୍ ହେବା, ଆଉ ଯେତିକି ମାନେ ଆମ ଘର ଘର ଯେତିକି ଗରିବ ଅଞ୍ଚଳ ଘର ଅଛି, ସେ ଘରର କେମିତି ବିକାଶ ହେବ, ତାଙ୍କର ସେ ଚିନ୍ତାଧାରା ଅଛି।
ସେଇ ପାଇଁ ତାଙ୍କୁ ଆମେ ମନରେ ରଖି ତାଙ୍କୁ ଆମେ ପ୍ରାର୍ଥୀ ବନେଇଛୁ। 25 ନମ୍ବରରେ ଖାଲି ଆସିକି ନୁହେଁ, ଆମର ଆଉ ବି ଯେତିକି ଅଞ୍ଚଳ ଅଛି, ଆମର ଯେତିକି ଆଉ ୱାର୍ଡ଼ ଅଛି, ସେଠି ବି ଯେବେ ଆମ ଭାରତୀୟ ଜନତା ପାର୍ଟି ଆସେ, ତ ଆପଣଙ୍କର ଯେଉଁ ପ୍ରଶ୍ନର ଫାର୍ଷ୍ଟ ଉତ୍ତର ଯେଉଁଟା କହିଥିଲେ କି ଆମ୍ବୁଲାନ୍ସ ପଶିପାରେନି, ତାଙ୍କୁ ଭିଡ଼ ହୁଏ, ବିଳମ୍ବ ହୁଏ, ଏସବୁ ହଟିଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେବେ ଆସିଲେ, ଆଉ ଯେତେ ଆମ ୱାର୍ଡ଼ରେ ଯେବେ ନିତ୍ୟା ଭାଇ ଆସିଲେ, ତ ସେତିକି ବି ସେ ବି ଚେଷ୍ଟା କରିବେ। କିନ୍ତୁ ଆମେ ଜାଣିଛୁ ସେ ଚେଷ୍ଟାରେ ସେ ସଫଳ ହେବେ। ତାଙ୍କର ସେତିକି ଫେସ୍ ଭ୍ୟାଲ୍ୟୁ, ତାଙ୍କର ସେ କାମର ଧାରଣା ତାଙ୍କ ପାଖରେ ଅଛି। ଆଗାମୀ ଦିନ ଆମର ପ୍ରାର୍ଥୀ ଯିଏ ନିତାଇ ଚରଣ ନନ୍ଦ, ତାଙ୍କୁ ଆଣନ୍ତୁ। ତାଙ୍କୁ ବହୁମତରେ ଆଣିଲେ ବହୁତ ବିକାଶ ହେବ। ବହୁତ କିଛି ଅଛି ସମସ୍ୟା, ଚିଠା ଧରିଲେ ଗଣି ଗଣି ଆମେ ଗଣ ଗାଇବୁ, କିନ୍ତୁ ପ୍ରାର୍ଥୀ ଆସିଯାଉ, ତାପରେ ଗୋଟେ ପରେ ଗୋଟେ ଆମେ ସଲ୍ୟୁସନ୍ ପାଇବୁ।